ଆମର ଯେଉଁ ପ୍ରକାର ଆପଣ ଜାଣିଛନ୍ତି, ଡେଜିଗ୍ନେଟେଡ୍ ପାର୍କିଂ ପ୍ଲେସେସ୍ରେ ହିଁ ଆମେ ପାର୍କିଂ କରାଉଛୁ। ଯେଉଁଟା ବି ଆମର ଟିମ୍ସ ଅଛନ୍ତି, ପ୍ରତି ପାର୍କିଂ ପ୍ଲେସ୍ ପାଇଁ ଆମେ ଡେଡିକେଟେଡ୍ ଟିମ୍ ଦେଇଛୁ। ତା ଛଡ଼ା କିଛି ମୁଭିଂ QRTs ଅଛନ୍ତି। ଆମେ ଏବେ ଏଣ୍ଟ୍ରି ପଏଣ୍ଟରେ ବି ଭେହିକଲ୍ ଚେକିଂ ଆରମ୍ଭ କରାଇ ଦେଉଛୁ। ଟାଉନର ବି ଯେଉଁ ଏଣ୍ଟ୍ରି ଏକ୍ଜିଟ୍ ପଏଣ୍ଟସ୍ ଅଛନ୍ତି, ସେଠି ବି ଆମର ଡିପ୍ଲୟମେଣ୍ଟ ହେଇକି ଇଭନ୍ ଆର୍ମ କମ୍ପୋନେଣ୍ଟ ବି କିଛି ରହିବ। ସବୁ ଯେତେ ଗାଡ଼ି ଆସୁଛନ୍ତି, ଆମର ସରପ୍ରାଇଜ୍ ଚେକ୍ ତାର ଚାଲିବ। ତା ସହିତ ଆଜି ହୋଟେଲ୍ସ ଆଉ ଅନ୍ୟ ଯେଉଁ ଇମ୍ପୋର୍ଟାଣ୍ଟ ପ୍ଲେସେସ୍ ଅଛନ୍ତି, ତାଙ୍କର ଚେକିଂ ପାଇଁ ବି ଆମର ସବୁ ପୋଲିସ ଷ୍ଟେସନ୍ସକୁ ନିର୍ଦ୍ଦେଶ ଯାଇଛି। ଅଲରେଡ଼ି ସେଟା କାମ ଆରମ୍ଭ ହେଇଛି। ଆମ ତରଫରୁ ପୁରା ଫୁଲ୍ ପ୍ରୁଫ୍ ସିକ୍ୟୁରିଟି ପାଇଁ ସବୁ ପ୍ରକାରର ପଦକ୍ଷେପ ନିଆଯାଉଛି। ଆମେ ଏବେ ଆଉ ହାଇ ଆଲର୍ଟରେ ରହିକି ଅଧିକା ଆମର ଆଲର୍ଟନେସ୍, ସତର୍କତା ରହିବ। ଆମ ତରଫରୁ ପ୍ରୟାସ ରହିବ କେମିତି ସିକ୍ୟୋର ବାତାବରଣ ଆମେ ମେଣ୍ଟେନ୍ ରଖିପାରିବୁ।
ପୋଲିସ ଫୋର୍ସ ଆଉ ବୃଦ୍ଧି କରାଯିବ କି ଆସନ୍ତାକାଲି?
ଆମର ଅଲରେଡ଼ି ପୋଲିସ ଫୋର୍ସେସ୍ ଯେଉଁ ଥିଲା, ଆମେ ଡ୍ୟୁରେସନ୍ ଡିପ୍ଲୟମେଣ୍ଟର ବି ବଢ଼େଇକି ତାଙ୍କର ଷ୍ଟ୍ରାଟେଜିକାଲି ଏବେ ଆମେ ଅଲ୍ଟର କରିକି ବି କିଛି କିଛି ଇମ୍ପୋର୍ଟାଣ୍ଟ ଜାଗାରେ ତାଙ୍କୁ ଡିପ୍ଲୟ କରିବୁ। ଅଲରେଡ଼ି ଆମେ ତ ସେ ଦିଗରେ ପଦକ୍ଷେପ ନେଇଛୁ।
ବିଭିନ୍ନ ପଏଣ୍ଟରେ ହୋଟେଲ ଚେକିଂ ହେବ?
ହଁ, ଆଜି ସବୁ ଥାନା ଗୁଡ଼ିକ ଏରିଆରେ ଯେଉଁ ବି ଇଏ ଅଛନ୍ତି, ଆମ ତରଫରୁ ହୋଟେଲ୍ସ, ବସ୍ ଷ୍ଟାଣ୍ଡ, ରେଲୱେ ଷ୍ଟେସନ୍ସରେ ବି ଆମର ଟିମ୍ ଯାଇକି ଚେକ୍।
ସସ୍ପିସିୟସ୍ ମୁଭମେଣ୍ଟ ପାଇଁ ଲୋକଙ୍କୁ କ'ଣ ଆପଣ ଅପିଲ କରିବେ ଯୋଉ
ମୋ ତରଫରୁ ଲୋକମାନଙ୍କୁ ଅନୁରୋଧ ରହିବ କି ଆପଣମାନେ ଯେହେତୁ you are our eyes on the road, ଯେଉଁଠି ବି ଆପଣଙ୍କୁ ଏମିତି ସସ୍ପିସିୟସ୍ କିଛି ଆକ୍ଟିଭିଟି ୟା ଲୋକ ଲାଗିଲା, ଆପଣ ସାଙ୍ଗେ ସାଙ୍ଗେ ଆମର 112କୁ ଜଣାନ୍ତୁ ୟା ଫିର୍ ନିୟରେଷ୍ଟ ପୋଲିସ ଷ୍ଟେସନକୁ ଜଣାନ୍ତୁ। ଆମେ ନିଶ୍ଚିତ ତାଙ୍କୁ ଆମ ଟିମ୍ ଯାଇକି ଟଚ୍ କରିକି ଭେରିଫାଇ କରିବୁ, ଅଗର କିଛି ସେମିତି ଡାଉଟଫୁଲ୍ ଲାଗିଲା ତ। ଆମର ବି ପ୍ଲେନ୍ କ୍ଲୋଥ୍ ଡିପ୍ଲୟମେଣ୍ଟ ୟା ପାଇଁ ବଢ଼ାଯାଉଛି, ଯେହେତୁ କିଛି ଇଣ୍ଟେଲିଜେନ୍ସ ଗ୍ୟାଦରିଂ ପାଇଁ। ତା ସହିତ ଆମର ଅଲଗା ଯେଉଁ ଡିପାର୍ଟମେଣ୍ଟସର ବି ଅଛନ୍ତି, ତାଙ୍କ ଥ୍ରୁ ବି ଆମେ ମେସେଜ ଦେଉଛୁ। ଯେହେତୁ ବହୁତ ସାରା ଡିପାର୍ଟମେଣ୍ଟସର ଏଇଠି ଡିପ୍ଲୟମେଣ୍ଟ କାଫି ମାତ୍ରାରେ ଅଛି, ତାଙ୍କେ ବି ଏମିତି ଟାଇପ୍ର କିଛି ଲାଗିଲା, ଆମର ପବ୍ଲିକ୍ ଆଡ୍ରେସ୍ ସିଷ୍ଟମ୍ ଅଛି, ଏଣ୍ଟାୟାର ଗ୍ରାଉଣ୍ଡକୁ କଭର କରୁଛି, ତା ଥ୍ରୁ ଆମେ ଜଣାଇକି କଭର କରିବୁ।
ସାର୍, ଏକ୍ସପ୍ଲୋସିଭ ଡିଟେକ୍ସନ ପାଇଁ ଆମେ କେତେ ଟେକ୍ନିକାଲି ଆଉ ମାନେ ଭିତ୍ତିଭୂମି?
ଆମର ସ୍ପେଶାଲାଇଜ୍ ଟ୍ରେଣ୍ଡ ମ୍ୟାନ୍ ପାୱାର ଅଛି ଆମ ଓଡ଼ିଶା ପୁଲିସର ସିକ୍ୟୁରିଟି ୱିଙ୍ଗର। ଆମେ ତାଙ୍କର ବି ଡିପ୍ଲୟମେଣ୍ଟ କରିଛୁ। ତାର ଏବେ ଯାଞ୍ଚ ଆଉ ୟାର ମାତ୍ରା ବଢ଼ାଯିବ।
ସାର୍, ମାନେ 4ଟାରୁ 11ଟା ଯେଉଁଟାକି ଟପ୍ ଟାଇମ୍ ଥାଏ, ତ ସେଇଥିପାଇଁ ଫ୍ରିସ୍କିଂ ଆଉ ଅନ୍ୟ ପ୍ରକାର ଚେକିଂ ଏଇ ଭିତରେ, ବାଲିଯାତ୍ରା ପଡ଼ିଆ ବାହାରେ ତ ନିହାତି ହବ, ଭିତରେ ସେମିତି?
ଆମର ରାଣ୍ଡମଲି ଯେଉଁ ଏଡ୍ ପୋଷ୍ଟ ମାନେ ଅଛନ୍ତି, ଆମେ ପ୍ରାୟ ଏଣ୍ଟାୟାର ଗ୍ରାଉଣ୍ଡକୁ କଭର କରିକି 38 ଏଡ୍ ପୋଷ୍ଟ ଅଛନ୍ତି, ଯେଉଁଟାକି ପ୍ରତ୍ୟେକ ଏକ ଏକ ଇମ୍ପୋର୍ଟାଣ୍ଟ ଛକ ଗୁଡ଼ିକରେ ଅଛି। ତା ଛଡ଼ା ଏଣ୍ଟ୍ରି ଏକ୍ଜିଟ୍ର ବି ଆମର ଅଲଗା ଡିପ୍ଲୟମେଣ୍ଟ ଅଛି। ଯେଉଁ ପ୍ରକାର ଆପଣ ଦେଖୁଛନ୍ତି, ଆମେ ଥରେ ଏ ଯେଉଁ ପିକ୍ ଆୱାରରେ 4ଟା ବେଳେ ଅଗର ସେ ଗେଟ୍ସ ଗୁଡ଼ିକରୁ ଆମେ ଥରେ ବନ୍ଦ କଲେ, ସେ ଗେଟ୍ରୁ ଆମେ କେବଳ ଡେଜିଗ୍ନେଟେଡ଼ ପଏଣ୍ଟରୁ ଏମର୍ଜେନ୍ସି ଥାନ୍ତୁ, ମିଡ଼ିଆ ଥାନ୍ତୁ, ତାଙ୍କୁ ଏଣ୍ଟ୍ରି ଦିଆଯାଉଛି। ଅଲଗା କେଉଁ ବି ଗେଟ୍ରେ କିଛି ବି ପ୍ରକାରର ଏଣ୍ଟ୍ରି ଦିଆ ହେଉନାହିଁ। ସେ ପ୍ରପର୍ ଭେରିଫିକେସନ୍ ପରେ ହିଁ ତାଙ୍କୁ ଭିତରେ ଛଡ଼ା ହେଉଛି। ତ ଏଇଟା ଆମର ଯେଉଁ ଆରେଞ୍ଜମେଣ୍ଟ ଅଛି, ତାକୁ ଆମେ ଆହୁରି ଏବେ ଡିଲିଜେଣ୍ଟଲି ଫଲୋ କରିବୁ ଆଉ ମାନେ ଇମ୍ପ୍ଲିମେଣ୍ଟ କରିବୁ। Thank you.